କଲରାପତରିଆ ଲଢ଼େଇରେ କିଏ ମାରିଲା ବାଜି? ଦେଖନ୍ତୁ ଭିଡିଓ। ସାମ୍ନାକୁ ଆସିଛି ଗୋଟିଏ ବୁଲା କୁକୁର ଓ କଲରାପତରିଆ ମଧ୍ୟରେ ଚାଲିଥିବା ଲଢ଼େଇର ଭିଡିଓ। ମହାରାଷ୍ଟ୍ରର ନାସିକରେ କୁକୁର ବନାମ କଲରାପତରିଆର ଜୋରଦାର ଲଢ଼େଇର ଭିଡିଓ ବେଶ ଭାଇରାଲ ହୋଇଛି। ଏହି ଲଢ଼େଇରେ ସମସ୍ତଙ୍କୁ ଚକିତ କରି କଲରାପତରିଆକୁ ପାଣିରେ ପକାଇ ଦେଇଛି ବୁଲା କୁକୁର। ସେ କଲରାପତରିଆକୁ ପରାସ୍ତ କରିବା ସହ ତାକୁ 300 ମିଟର ଯାଇ ଘୋଷାଡ଼ି ଘୋଷାଡ଼ି ଗାଁରୁ ବିଦା କରିଛି। ନାସିକର ନିପହାଦରେ ଏହି ଘଟଣା ପରେ ବୁଲା କୁକୁରର ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଚଳିତ ସପ୍ତାହରେ ଏହି ଘଟଣା ଘଟିଥିଲା। ହଠାତ୍ ପାଖ ଜଙ୍ଗଲରୁ ଗୋଟିଏ ବିରାଟକାୟ କଲରାପତରିଆ ଜନବସତିରେ ପଶି ଯାଇଥିଲା। କଲରାପତରିଆକୁ ଦେଖି ସ୍ଥାନୀୟ ଅଞ୍ଚଳର ଗୋଟିଏ ବୁଲା କୁକୁର ସିଧା ତା ଉପରକୁ ଡିଆଁ ମାରିଥିଲା। ହଠାତ୍ ସେ ଡିଆଁ ମାରିବାରୁ ଏହାର ଜବାବ କଲରାପତରିଆ ଦେଇପାରିନଥିଲା। କୁକୁର ମୁହଁରେ କଲରାପତରିଆର ବେକ ଲାଖି ଯାଇଥିଲା। ସେହିଭଳି ଅବସ୍ଥାରେ କୁକୁରଟି ତାକୁ ଘୋଷାଡ଼ି ଘୋଷାଡ଼ି ବେଶ କିଛି ବାଟ ଯାଇ ନେଇଯାଇଥିଲା। କୁକୁରର ଏପରି ଆକ୍ରମଣ ଜବାବ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା କଲରାପତରିଆ। କିଛି ସମୟ ପରେ ଖସିବାକୁ ସେ ସକ୍ଷମ ହୋଇଥିଲା। ସେ ଆହତ ହୋଇଥିବାରୁ ଭୟରେ ସ୍ଥାନୀୟ ଜଙ୍ଗଲକୁ ପୁଣି ଚାଲି ଯାଇଥିଲା। ଏହି ଘଟଣାରେ କୁକୁରର କୌଣସି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକମାନେ ମଧ୍ୟ ପୁରା ସୁରକ୍ଷିତ ଅଛନ୍ତି। ସ୍ଥାନୀୟ ଅଧିକାରୀଙ୍କ କହିବା କଥା ଯେ ଆହତ ହେବା ପରେ କଲରାପତରିଆଟି ଜଙ୍ଗଲକୁ ଚାଲିଯାଇଛି। ତେବେ ଜଙ୍ଗଲ ଅଧିକାରୀମାନେ ଏହି ଘଟଣାକୁ ନିଶ୍ଚିତ କରିନାହାନ୍ତି। ଆହତ କଲରାପତରିଆକୁ ଚିକିତ୍ସା ଦରକାର କି ନାହିଁ, ସେ କଥା ମଧ୍ୟ ସେମାନେ କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।